ବାଲେଶ୍ୱରର କେକେଏସ ମହିଳା କଲେଜରେ ଉନ୍ମୋଚିତ ହେଲା ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ବାଲେଶ୍ୱରର କୁନ୍ତଳା କୁମାରୀ ସାବତ ବା କେକେଏସ ମହିଳା ମହାବିଦ୍ୟାଳୟ ପରିସରରେ ବିଶିଷ୍ଟ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ତଥା ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହାକୁ ଅନାବରଣ କରିଥିଲେ। ମହାନ ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ନିଜର ସୃଜନୀ ଶକ୍ତି ଦ୍ୱାରା ଯେଉଁ ସମ୍ଭାର ସୃଷ୍ଟି କରିଛନ୍ତି, ତାହା ଆଗାମୀ ପିଢ଼ିକୁ ପ୍ରେରଣା ଦେଇ ଚାଲିଥିବ ବୋଲି ସେ କହିଥିଲେ।
କୁମାରୀ ସାବତ, ଯାହାଙ୍କ ନାଁରେ ଏଇ ଗଢ଼ି ଉଠିଛି ବାଲେଶ୍ୱର ଟାଉନରେ ଏଇ କଲେଜ ନାମକରଣ ଯେଉଁ ହେଇଥିଲା, ଯେଉଁ ମହାନ ବ୍ୟକ୍ତି ଯେ ରାଇଟର ଥିଲେ କୁନ୍ତଳା କୁମାରୀ ସାବତ, ତାଙ୍କରି ପ୍ରତିମୂର୍ତ୍ତି ଆମର ସଂସ୍କୃତି ବିଭାଗ, ଆମର ବିଭାଗର ଯେଉଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ତରଫରୁ ଏଇ ପ୍ରତିମୂର୍ତ୍ତିଟି ଏଠି ନିର୍ମାଣ କରାଯାଇଛି। ଆଉ ଏ ସମସ୍ତ ଖର୍ଚ୍ଚ ଆମର ସରକାର ତାକୁ ବହନ କରିଛନ୍ତି। ତେଣୁ ଏଭଳି ଗୋଟେ ମୂର୍ତ୍ତି ଏଠି ଆବଶ୍ୟକତା ଥିଲା, ଯାହାଙ୍କୁ ପିଲାମାନେ ଜାଣିବେ ଯେ ଏଭଳି ଜଣେ କବି ଥିଲେ, ଯାହାଙ୍କ ପ୍ରତିମୂର୍ତ୍ତି ଆଜି ଏ କଲେଜ ପରିସର ଭିତରେ ଗୋଟେ ସ୍ଥାପିତ ହେଇଛି। ତେଣୁ ଆମର ସେଇଭଳି ମହାନ କବିଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛେ। ଆଉ ଆଗାମୀ ପିଢ଼ି ଏଭଳି ଜଣେ କବିଙ୍କର ସୃଜନୀ ଶକ୍ତି, ଯେଉଁ ତାଙ୍କର କଲମ ମନରେ ଯେଉଁ ସୃଜନୀ ଶକ୍ତିର ସମ୍ଭାର ଯେଉଁ ସୃଷ୍ଟି ହେଇଛି, ତ ସେଇ ବିଷୟ ପ୍ରତି ଆହୁରି ଲୋକ, ପିଲାମାନେ, ଆମର ଅଞ୍ଚଳ ଲୋକମାନେ ସବୁ ଜାଣିବେ ଏବଂ କବିଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିପାରିବେ।
କଲେଜର ଅଧ୍ୟକ୍ଷା ଡକ୍ଟର ସୁବ୍ରତା ଦେବଙ୍ଗନା ଏଥିରେ ସ୍ୱାଗତ ଅଭିଭାଷଣ ରଖିବା ସହିତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।
ସାବତ ହେଲେ ଜଣେ କବି, ଯାହାଙ୍କ ନାମରେ ନାମିତ। ତାଙ୍କୁ ଆଜି ଏଇଠି ଏଷ୍ଟାବ୍ଲିଶ କରିକିରି, ଆମେ ସ୍ଥାପିତ କରିକିରି ଆମେ ବହୁତ ଗୋଟେ ମୁହୂର୍ତ୍ତ ଯୋଡ଼ି ହେଇଛି କି କୁନ୍ତଳାଙ୍କ ନାଁରେ ନାମିତ ଏଇ ମହାବିଦ୍ୟାଳୟର ଗୋଟେ ତାଙ୍କରି ହିଁ ଷ୍ଟାଚ୍ୟୁ ପ୍ରତିଷ୍ଠା ହେଲା। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି ଯେ ସିଏ ହେଉଛନ୍ତି ଏଇ କଲେଜର ୱିମେନ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆଇକନ୍, ତାଙ୍କର ଆଦର୍ଶ। ସେଇଭଳିଆ ଭାବରେ ସେ ପ୍ରତିଷ୍ଠିତ ହୁଅନ୍ତୁ, ସେଇଟା ହେଲା ଆମର ଲକ୍ଷ୍ୟ।
ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ହେମନ୍ତ ଘଡ଼େଇ, ଫକୀରମୋହନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲ୍ଲୀପ କୁମାର ଘୋଷ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ସୃଜନଶୀଳତା ତଥା ସାହିତ୍ୟକୃତି ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ପ୍ରତ୍ନତତ୍ତ୍ୱ ସଂସ୍ଥାର ଅଧୀକ୍ଷକ ଅଶ୍ୱିନୀ ଶତପଥୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ରାଜ୍ୟ ପ୍ରତ୍ନତତ୍ତ୍ୱ ସଂସ୍ଥା ସହକାରୀ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ନନ୍ଦ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ପ୍ରମୁଖଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ, ପୁରାତନ ଛାତ୍ରୀ ସଂସଦ କର୍ମକର୍ତ୍ତା ଏହି ଅନାବରଣ ଉତ୍ସବରେ ଉପସ୍ଥିତ ଥିଲେ। ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରଦତ୍ତ 15,87,000 ଟଙ୍କାର ଅନୁଦାନରେ 10 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତି ନିର୍ମିତ ହୋଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଦ୍ୱାରା ଏହା ସମ୍ପୂର୍ଣ୍ଣ କରାଯାଇଛି।